ଅଛି, ତୁମ ତେଜସ୍ୱିନୀ ମାନେ ରେଡି ମୋ ସାଙ୍ଗରେ ଖେଳିବା ପାଇଁ?
ପୁରା ରେଡି ହେଲା।
ଠିକ ଅଛି ମହାଜନେ, ଟିକେ ଇଆଡ଼େ ଧ୍ୟାନ ଦିଅ।
ହଁ, କୁହ।
ମୋ ପାଖରେ ରଖିଛି ଚାରୋଟି ପଟା ଆଉ ରଖିଛି କିଛି ପ୍ଲାଷ୍ଟିକର ବଲ୍। ସାମ୍ନାରେ ଦେଖିପାରୁଛ କିଛି କୁଣ୍ଡ ରଖାଯାଇଛି। ତୁମ ତେଜସ୍ୱିନୀ ମାନଙ୍କୁ କାମ କ'ଣ? ଏଇଭଳି ଗୋଟେ ବଲ୍ ଏଠି ରଖିବେ ଏବଂ ଏଇଭଳି ଖେଳି ଖେଳି ଯିବାକୁ ପଡ଼ିବ। ଗୋଟେ ମିନିଟର ସମୟ। ଏଇଭଳି ଖେଳି ଖେଳି ଯାଇ ସେଠି ବଲ୍କୁ ପକାଇବାକୁ ପଡ଼ିବ।
ମାନେ ସେ ବାସ୍କେଟରେ ବଲକୁ ପକେଇବାକୁ ପଡିବ।
ଗୋଟେ ମିନିଟ୍ ଭିତରେ ଯିଏ ବେଶୀ ବଲ୍ କଲେକ୍ସନ କରିବେ, ସିଏ ହେବେ ଏଇ ରାଉଣ୍ଡର ୱିନର।
ଆମ ତ ରେଡି ପୁରା ହେଲା।
ଏବଂ ତା ସହିତ ଆଉ ଗୋଟେ ନିୟମ ଅଛି।
କଣ?
ସମସ୍ତେ ବଲ୍କୁ ମିନିମମ୍ ଏତିକି ହାଇଟ୍ରେ ଖେଳିବେ ଏବଂ ସମସ୍ତେ ଏଇ ଲାଇନ୍ରୁ ଆରମ୍ଭ କରିବେ ଏବଂ ସମସ୍ତେ ବଲ୍ ଏଇ ପଟରୁ ନେବେ।
ତ ଆଉ ଲେଟ୍ କରିବାନି, ପୋଜିସନ ନେଇଯାଅ।
ତୁମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। Ready, 1, 2, 3, start.
5, 4, 3, 2, 1.
Stop, stop.
ଦେଖିବା କିଏ କେତେ ବଲ୍ କଲେକ୍ଟ କରିଛନ୍ତି।
ଦେଖିବା ଏଇ ରାଉଣ୍ଡର ଏଇ ପ୍ରଥମ ତେଜସ୍ୱିନୀ କେତେଟା ବଲ୍ କଲେକ୍ସନ କରିଛନ୍ତି। ଏକ। ମହାଜନ, ଆଉ କେତେଟା ଅଛି ଦିଅ। ମାତ୍ର ଗୋଟେ ବଲ୍।
ଗୋଟେ ବଲ୍। ତମ ନାଁ କଣ?
ସ୍ମୃତି ସାୟନା ଦାସ।
ସ୍ମୃତି, ତମେ ଗୋଟେ ବଲ୍ ଖେଳି ଖେଳି ଯାଇକି ପୁରା ବାସ୍କେଟରେ ପକେଇ ଦେଇଛ।
ମହାଜନ, ଏତେ ବଲ୍ ଅଛି ଏଠି।
ଠିକ ଅଛି, ଆମେ
ମହାଜନ, ଆଉ ଏଇ ରାଉଣ୍ଡରେ ତମର ଏ ଗାଁର ତେଜସ୍ୱିନୀ ମାତ୍ର ଦୁଇଟି ବଲ୍ କଲେକ୍ସନ କରୁଛ। ଆଉ ଏ ତେଜସ୍ୱିନୀ 1, 2, 3, 4।
ନାଁ କଣ?
ରକ୍ଷନ୍ଦା ପରିଡ଼ା।
ରଛନ୍ଦ ପରିଡ଼ା, ବଢିଆ ଖେଳିଛ। ମାନେ ବାସ୍କେଟବଲ ଖେଳିବାର ଅଭ୍ୟାସ ଅଛି ବୋଧେ, ମତେ ଯାହା ଲାଗୁଛି। ଠିକ ଅଛି, ଆମେ ତମ ସହିତ ଆଗକୁ ପୁଣି ଖେଳିବା। ସମସ୍ତଙ୍କୁ ଧନ୍ୟବାଦ। ନିଜ ନିଜ ଜାଗାକୁ ଯାଆନ୍ତୁ। ଟିକେ ତାଳି ହଉ ସେମାନଙ୍କ ପାଇଁ। ଠିକ ଅଛି, ମୁଁ ମୋ ନେକ୍ସଟ ତେଜସ୍ୱିନୀ ମାନଙ୍କୁ ନିମନ୍ତ୍ରଣ କରିବି। ଆସ ଆମ ନେକ୍ସଟ ତେଜସ୍ୱିନୀ, ତାଙ୍କୁ ଟିକେ ତାଳି ହଉ।
ସମୟ ଆରମ୍ଭ ହେଉଛି ଏବେଠାରୁ। 3, 2, 1, ଷ୍ଟପ୍। ସମୟ ସରିଯାଇଛି।
1, 4।
ୱାଓ, ଟିକେ ତାଳି ହଉ ଆଙ୍କ ପାଇଁ। ତମ ନାଁ କଣ? ରିତୁପର୍ଣ୍ଣା, ତମେ ଚାରିଟା ବଲ୍ କଲେକ୍ଟ କରିଦେଲ। ୱାଓ, ଟିକେ ତାଙ୍କ ପାଇଁ ଜୋର ସୋରରେ ତାଳି ହଉ।
ଆଉ ଏଇଟା, 1, 3, 4।
ତମ ନାଁ କଣ?
ଅନୁସୟା ପରିଡ଼ା।
ଅନୁଷା, ତମେ ବି ବହୁତ ଭଲ ଖେଳିଛ। ଦେଖିବା ତମକୁ କିଏ ଟପେଇ ପାରୁଛନ୍ତି। ତ ଆମେ ନେକ୍ସଟ ଯିବା।
ହଁ, ନେକ୍ସଟ। ଏଥିରେ ଟୋଟାଲ ନାହିଁ ଢୋ।
କିଛି ନାହିଁ।
ଏଇଥିରେ ହଉଛି ଦିଟା ମାତ୍ର।
ଦିଟା ବଲ୍। ତାଙ୍କୁ ଟିକେ ଜୋର ସୋରରେ ତାଳି ହଉ।
ଠିକ ଅଛି, ସମସ୍ତେ ରୁଲ ବୁଝିଯାଇଛ। କିନ୍ତୁ ଏଇ ରାଉଣ୍ଡରେ ୱିନର ହେବାକୁ ପଡ଼ିଲେ ଚାରିରୁ ଅଧିକ ବଲ୍ ଯିଏ କଲେକ୍ସନ କରିବ, ସିଏ ହେବ ଏଇ ରାଉଣ୍ଡର ୱିନର।
ଟିକେ ତାଳି ହଉ।
ତାହେଲେ ଖେଳ ଆରମ୍ଭ କରିବା। ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2 and 1। ମାନେ Stop.
Stop.
ଏପଟ
ଦେଖିବ, ଦୁଇଟା, ଦୁଇଟା।
ଦୁଇଟା। ତମେ ଟିକେ ତାଳି ହଉ।
ଏଇଥିରେ କିଛି ନାହିଁ।
ମାମାଲି, ଦୁଇଟା ବଲ୍ କଲେକ୍ଟ କରିଛ। ଠିକ ଅଛି, ତମେ କିଛି ବଲ୍ କଲେକ୍ଟ କରିପାରୁନ। ଠିକ ଅଛି, ତମେ ଟିକେ ତାଳି ହଉ। ଇଏ ବି ସେଇଆ, ସିଏ ବି କିଛି ବଲ୍ କଲେକ୍ଟ କରିନାହାନ୍ତି। ଠିକ ଅଛି, ଦେଖିବା ଆଉ କିଏ କେତେ ବଲ୍ କଲେକ୍ସନ କରିଛନ୍ତି।
ଏଇଥିରେ ହଉଛି 1,
କିଏ ଖେଳିଛି ସେଇଟା?
2, 3,
ୱାଓ, ଟିକେ ତାଳି ହଉ।
4।
ଚାରିଟା ବଲ୍। ତମ ନାଁ କଣ?
ଶୁଭଶ୍ରୀ।
ଶୁଭଶ୍ରୀ, ତମେ ଚାରିଟା ବଲ୍ କଲେକ୍ଟ କଲ, ଆଉ ଗୋଟେ ବଲ୍ କଲେକ୍ଟ କଲନି। ମାନେ ଭଲ ହେଇଥାନ୍ତା, ଜିତି ହେଇଥାନ୍ତା। ଟିକେ ତାଳି ହଉ ତାଙ୍କ ପାଇଁ। ବହୁତ ଚେଷ୍ଟା, ଭଲ ଚେଷ୍ଟା କରିଥିଲେ। ଠିକ ଅଛି, ବହୁତ ଭଲ ଖେଳିଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ, ନିଜ ନିଜ ଜାଗାକୁ ଯାଇପାର।
ହଁ ମହାଜନ, ଏ ରାଉଣ୍ଡ ପାଇଁ ତମର ଆଉ ତେଜସ୍ୱିନୀ ମାନେ ଅଛନ୍ତି?
ଆରେ, ଯୋଉମାନେ କଲେ ସେଠି ପକେଇଲେ ତ ସେମାନଙ୍କୁ ଦଉନ ପ୍ରାଇଜ।
କେମିତି ପ୍ରାଇଜ ଦେବି?
ସମସ୍ତେ ଚାରି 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 ଲେଖା କଲେ, ଆମର ଚାରିଟା ଝିଅ, ହଁ, ସମସ୍ତେ ଚାରି ଜଣ ଆସିବ ନା ନାଇଁ?
ସେ ଚାରି ଜଣଙ୍କୁ ମୁଁ ପ୍ରାଇଜ ଦେବି?
ଆଉ?
ନା ନା, ଗୋଟେ ରାଉଣ୍ଡରେ ଜଣେ ମାତ୍ର ୱିନର ହୁଏ। ତେଣୁ ଏବେ ପୁଣି ଯୋଉ ଚାରି ଜଣ ଚାରି ଚାରିଟି ବଲ୍ କଲେକ୍ସନ କରିଥିଲେ, ସେମାନଙ୍କୁ ମୋ ସାମ୍ନାକୁ ଡାକ। ସେମାନଙ୍କ ସହିତ ପୁଣି ଥରେ ଏଇ ରାଉଣ୍ଡ ଖେଳ ଖେଳିବା। ଏଇ ଚାରି ଜଣଙ୍କୁ ମୁଁ ପୁଣି ଗୋଟେ ମିନିଟର ସମୟ ଦେବି।
ଟିକେ ଛାଡ଼ି ଛାଡ଼ିକିରି ରୁହ, ଛାଡ଼ି ଛାଡ଼ିକିରି।
ଗୋଟେ ମିନିଟ ଭିତରେ ଯେ ବେଶୀ ବଲ୍ କଲେକ୍ସନ କରିବେ, ସିଏ ହେବେ ଏଇ ରାଉଣ୍ଡର ୱିନର। ତୁମମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
8, 7, 6, 5, 4, 3, 2, 1।
ଜୋରଦାର ତାଳି। Stop.
1, 2, 3, 4, 5।
5, wow.
1, 2, 3, 4, 5, 6।
1, 2, 3, 4, 5, 6। Wow, ଟିକେ ତାଳି ହଉ ତାଙ୍କ ପାଇଁ।
1, 2, 3, 4, 5, 6, 7।
Wow, 7 ball. ତମ ନାଁ କଣ?
ଋତୁପର୍ଣ୍ଣା।
ଋତୁପର୍ଣ୍ଣା, 7ଟା ବଲ୍, ପୁରା ଚୌକାରେ ଛକା ପୁରା ମାରି ଦେଇଛ। ଠିକ ଅଛି, ଯିବା ନେକ୍ସଟ କୁ ଆମେ ଯିବା, ଦେଖିବା କେତେ ବଲ୍ କଲେକ୍ଟ କରିଛନ୍ତି।
1, 2, 3, 4, 5। ଆଉ ନାହିଁ।
5ଟା ବଲ୍, ବହୁତ ଭଲ ଖେଳିଛନ୍ତି। ତ ଏବେ କଣ କହିବେ? ଆମ ତେଜସ୍ୱିନୀ ମାନେ ତ ପୁରା ଫୁଲ ଦମରେ ଟକ୍କରରେ ଥିଲେ, ଦି ଜଣ ଯାକ ବହୁତ ଭଲ ଖେଳିଛନ୍ତି। ଏବେ ଏ ରାଉଣ୍ଡର ୱିନର କିଏ?
ହଁ ମାଲିକ, ତାହେଲେ ୱିନର ପାଇଯାଇଛୁ ଆମେ। ତାହେଲେ ସେ ୱିନର ପାଇଁ ଟିକେ ଜୋରଦାର ତାଳି ହଉ।
ଏଇ ଯୋଉ ତାଳି।
ଠିକ ଅଛି, ଏବେ ଏଇ ରାଉଣ୍ଡର ଯେ ୱିନର ହେଇଛନ୍ତି, ତାଙ୍କୁ ସାମ୍ନାକୁ ଡାକ, ମୁଁ ମୋ ପ୍ରାଇଜ ତାଙ୍କ ପାଇଁ ଦେଇଦେବି।
ଆସ ଆଗକୁ।
ଯେ 7ଟା ବଲ୍ କଲେକ୍ଟ କରିଛନ୍ତି। ୱାଓ, ତମେ ଟିକେ ତାଳି ହଉ। ଆଚ୍ଛା, ଏଠିକି ଆସ।
ତାଙ୍କ ପାଇଁ ରଖିଛୁ ଆମ ତରଫରୁ ଗୋଟେ ସୁନ୍ଦର ଉପହାର, ତାଙ୍କ ଗୋଟେ ଜୋରଦାର ତାଳି।
ଦେଇଦିଅ।
ଏ ହେଉଛି ଏଇ ରାଉଣ୍ଡର ୱିନର ପାଇଁ ଆମ ତରଫରୁ ସୁନ୍ଦର ଉପହାର।